ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁମ୍ମା ଘାଟିରେ ଦୁର୍ଘଟଣା, ଜାତୀୟ ରାଜପଥ ଜାମ, ଯାତ୍ରୀ ହଟହଟା। ଗତକାଲି ମଧ୍ୟରାତ୍ରିରେ ଗୁମ୍ମା ଘାଟିରେ ପୁଣି ରାସ୍ତା ଜାମ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଗୁମ୍ମା ଘାଟିରେ ଏକ ମୋଡ଼ଣୀରେ ଏକ ଟ୍ରଲର ଅଟକି ରହିଥିବା ବେଳେ ତାକୁ ଏକ ମାଲବାହୀ ଟ୍ରକ୍ ଧକ୍କା ଦେବାରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଫଳରେ ରାୟଗଡ଼ା କୋରାପୁଟ ମଧ୍ୟରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ଗୁମ୍ମା ଘାଟିରେ ରାୟଗଡ଼ାରୁ କୋରାପୁଟ ଅଭିମୁଖେ ଯାଉଥିବା ରାତ୍ରିକାଳୀନ ବସ୍ ସହିତ ଟ୍ରକ୍ ସବୁ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଘାଟି ରାସ୍ତାରେ ଶୀତ କାକରରେ ବସ୍ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ରାସ୍ତା ଉପରକୁ ଟ୍ରକ୍କୁ ହଟାଇବାରେ ସହାୟତା କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେଠାରେ ବାରମ୍ବାର ଏହିଭଳି ରାସ୍ତା ଜାମ୍ ହୋଇଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗର ନିଦ ଭାଙ୍ଗୁନି। ସେଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।